ବିକାଶର ନୂଆ ଯାତ୍ରାରେ ଖୁବ୍ ଶୀଘ୍ର ଯୋଡ଼ି ହେବ ମାଲକାନଗିରି। ଆସନ୍ତାକାଲି ବିମାନ ବନ୍ଦରର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କାଲି ସକାଳ 10ଟା 20ରେ ନବୀନ ନିବାସରୁ ବାହାରି 11ଟା 45ରେ ମାଲକାନଗିରି ବିମାନ ବନ୍ଦରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। 12ଟାରେ ମାଲକାନଗିରି ବିମାନ ବନ୍ଦର ଛାଡ଼ିବେ। ପ୍ରଥମ ପର୍ଯ୍ୟାୟରେ ନନ୍ ସିଡ୍ୟୁଲ୍ ବିମାନ ଚଳାଚଳ କରିବ। 1600 ମିଟର ରନ୍ୱେ ରହିଛି। 20ରୁ 30 ଆସନ ବିଶିଷ୍ଟ ବିମାନ ଉଡ଼ିପାରିବ। ପରେ ବଡ଼ ବିମାନ ଚଳାଚଳ ପାଇଁ ଲକ୍ଷ୍ୟ ରହିଛି। ଉଦ୍ଘାଟନ ପୂର୍ବରୁ ଗତକାଲି ହୋଇଥିଲା ଟ୍ରାଏଲ୍ ରନ୍। ଦିନ 11ଟାରେ ଭୁବନେଶ୍ୱର ଏୟାରପୋର୍ଟରୁ ପରୀକ୍ଷାମୂଳକ ଉଡ଼ାଣ ଭରିଥିଲା VT-100 ବିମାନ। ଦିନ 12ଟା 15 ମିନିଟ୍ରେ ମାଲକାନଗିରିରେ ଅବତରଣ କରିଥିଲା। ୱାଟର କାନନ ଦେଇ ବିମାନକୁ ସ୍ୱାଗତ କରାଯାଇଥିଲା। ପରେ ପୁଣି ସଫଳତାର ସହ ଭୁବନେଶ୍ୱର ଫେରିଥିଲା ବିମାନ। ଏଥିରେ ଥିଲେ ଜଣେ ପାଇଲଟ ଏବଂ ଦୁଇ ଜଣ କ୍ରୁ ମେମ୍ବର। ନିଜ ଖର୍ଚ୍ଚରେ ମାଲକାନଗିରି ସହର ଉପକଣ୍ଠ କାଟେଲଗୁଡ଼ାଠାରେ ବିମାନ ବନ୍ଦର ନିର୍ମାଣ କରିଛନ୍ତି ରାଜ୍ୟ ସରକାର।
ଓଡ଼ିଶାର କୋଣ ଅନୁକୋଣକୁ କେଉଁଭଳି ଭାବରେ ସଂଯୋଗୀକରଣ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ଆଜି ଧନ୍ୟବାଦ ଦେଉଛି। ଆଜି ଯେଉଁଭଳି ଭାବରେ ମାଲକାନଗିରିରେ ଟ୍ରାଏଲ୍ ରନ୍ ହେଇଛି, ଆପଣ ଦେଖିଥିବେ ଗଲାକାଲି, ଆଉ ଆସନ୍ତାକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେଠି ଭିଜିଟ୍ର ପ୍ରୋଗ୍ରାମ୍ ଅଛି। ତେଣୁ ବହୁତ ଜଲ୍ଦି ଆମର ଏୟାରପୋର୍ଟ କମ୍ପ୍ଲିଟ୍ ହେଉଛି ଏବଂ ମାଲକାନଗିରିକୁ ଓଡ଼ିଶାର ପ୍ରତ୍ୟେକ ଭୁବନେଶ୍ୱର ସାଙ୍ଗେ ସଂଯୋଗ କରିବାର ଲକ୍ଷ୍ୟ ଆଜି ପୂରଣ ହେଇଛି। ତେଣୁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ରଖିଥିବା ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ପାଇଁ ମୁଁ କୃତଜ୍ଞତା ଜଣାଉଛି।